ଯଦି ଆଜି ନିର୍ବାଚନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କିଏ କିଏ ହେବା ଉଚିତ ଆମ ରାଜ୍ୟର ପରବର୍ତ୍ତୀ ମାର୍ଗଦର୍ଶକ? ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଯେଉଁ ଶ୍ରଦ୍ଧା ଓ ବିଶ୍ୱାସ ରହିଛି, ତାହା କଣ ପୁଣି ଥରେ ଭୋଟରେ ପରିଣତ ହୋଇପାରିବ? ଯଦି ଆଜି ଭୋଟ ହୁଏ, ତେବେ ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶା କଣ ପୂର୍ବ ଭଳି ନିଜସ୍ୱ ରହିବ? କଂଗ୍ରେସ ହେଉଛି କାଟିବା ସରକାର, ମାନେ ଭୋଟ କଟା ସରକାର। ଓଡ଼ିଶାର ଜନତା ଏବେ ପୂର୍ବ ଅପେକ୍ଷା ବହୁତ ଅଧିକ ସଚେତନ କି ଆଉ ପଇସା ଦେଇଦେଲେ 500 ଟଙ୍କିଆ ଭୋଟ ମିଳିବନି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣ ଦେଖୁଛନ୍ତି ଟିଏସ୍ ନ୍ୟୁଜ୍ ଓଡ଼ିଆ। ଆଜି ଓଡ଼ିଶାର ପ୍ରତିଟି ଗାଁ ଆଉ ପ୍ରତିଟି ସହର ଏବଂ ପ୍ରତିଟି ଚା ଖଟିରେ ଗୋଟିଏ ପ୍ରଶ୍ନ: ଯଦି ଆଜି ନିର୍ବାଚନ ହୁଏ, ତେବେ ମୁଖ୍ୟମନ୍ତ୍ରୀ କିଏ? କାହାକୁ ଜନତା ମୁଖ୍ୟମନ୍ତ୍ରୀ ଭାବେ ବାଛିବେ? 24 ବର୍ଷର ନବୀନ ସାମ୍ରାଜ୍ୟ ଭାଙ୍ଗିବା ପରେ ମୋହନ ମାଝୀଙ୍କ ଶାସନକୁ ପ୍ରାୟ 2 ବର୍ଷ ହେବାକୁ ଯାଉଛି। କିନ୍ତୁ ଓଡ଼ିଶାବାସୀ ଏବେ କଣ ଭାବୁଛନ୍ତି? ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା ମହିଳା ବିଜେପି ସହ ଅଛନ୍ତି ନା ଓଡ଼ିଆ ଅସ୍ମିତାର ନାରା ଏବେ ଫିକା ପଡ଼ିଲାଣି? ଆସନ୍ତୁ କରିବା ଏକ ଦୀର୍ଘ ବିଶ୍ଳେଷଣ। ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଥିବା ବିଜେପି ସରକାରର 2 ବର୍ଷର କାର୍ଯ୍ୟକାଳକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ ସବୁଠୁ ବଡ଼ ସଫଳତା ଭାବେ ଜନଶୁଣାଣି ଓ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ଲୋକଙ୍କ ସହ ସିଧାସଳଖ ଯେଉଁ ମିଶାମିଶିକୁ, ତାହେଲେ ପୂର୍ବ ସରକାର ସମୟରେ ଯେଉଁ ସଚିବାଳୟ ଏବଂ ଅଭେଦ୍ୟ ଦୁର୍ଗ ପାଲଟିଥିଲା ଲୋକମାନଙ୍କ ପାଇଁ, ସେଠାରେ ଏବେ ସାଧାରଣ ଲୋକଙ୍କ ସ୍ୱର ଶୁଣାଯାଉଛି। ବିଶେଷ କରି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଆର୍ଥିକ ସହାୟତା ପଠାଇବା ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ 3100 ଟଙ୍କାକୁ ବୃଦ୍ଧି କରିବା ବିଜେପି ପାଇଁ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଛି। ଏହା ଗ୍ରାମୀଣ ଅର୍ଥନୀତିରେ ବିଜେପିର ଭିତ୍ତିଭୂମିକୁ ସୁଦୃଢ଼ କରିଛି। କିନ୍ତୁ ଅନ୍ୟପଟେ ଦରଦାମ ବୃଦ୍ଧି ଏବଂ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନେବାର ହେଉଥିବା ବିଳମ୍ବ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବାବୁରାଜ ଶେଷ ହେବାର ଯେଉଁ ପ୍ରତିଶ୍ରୁତି ଦିଆଯାଉଥିଲା, ଯାହା ବିଜେପି ବାବୁରାଜ ଖତମ କରିବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେକାଂଶରେ କାଗଜପତ୍ରରେ ସୀମିତ ଥିବା ଭଳି ମନେ ହେଉଛି, ଯେଉଁଥିପାଇଁ ତୃଣମୂଳ ସ୍ତରରେ ଲୋକଙ୍କ ମଧ୍ୟରେ କିଛିଟା ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ବିଜେପି ଏବେ ସମ୍ପୂର୍ଣ୍ଣ ଭାବେ ମୋଦି ଗ୍ୟାରେଣ୍ଟି ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଉପରେ ନିର୍ଭରଶୀଳ। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ରତ୍ନ ଭଣ୍ଡାରର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରି ସରକାର ଓଡ଼ିଆ ଭାବନାକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଆଜି ଭୋଟ ହୁଏ, ତେବେ ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶା କ'ଣ ପୂର୍ବ ଭଳି ନିଜସ୍ୱ ରହିବ? କାରଣ କୃଷି ସମସ୍ୟା ଏବଂ ବେକାରୀ ସମସ୍ୟାକୁ ନେଇ ସେଠାକାର ଯୁବପିଢ଼ିଙ୍କ ମଧ୍ୟରେ ଏବଂ ଚାଷୀମାନଙ୍କ ମଧ୍ୟରେ ଏକ ନୂଆ ଚିନ୍ତାଧାରା ଜନ୍ମ ନେଉଛି। କାରଣ ବର୍ତ୍ତମାନ ନୀତିଦିନ ଖବରକାଗଜରେ କେବଳ ଧାନ ସମସ୍ୟା ବା ଟୋକନ ସମସ୍ୟା ଦେଖାଦେଉଛି। କେବଳ ଭାବପ୍ରବଣତା ନୁହେଁ, ବରଂ ଶିଳ୍ପାୟନ ଏବଂ କର୍ମନିଯୁକ୍ତି କ୍ଷେତ୍ରରେ କିଛି ବଡ଼ କରି ଦେଖାଇବାକୁ ପଡ଼ିବ ଏଇ ବିଜେପି ସରକାରକୁ। ବାକି ରହିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ପାଇଁ 2024 ପରବର୍ତ୍ତୀ ସମୟ ଏକ ବଡ଼ ଅଗ୍ନି ପରୀକ୍ଷା ଭଳି ରହିଛି। ଭିକେ ପାଣ୍ଡିଆନଙ୍କ ନୀରବତା ଏବଂ ସକ୍ରିୟ ରାଜନୀତିରୁ ତାଙ୍କର ଦୂରତା ଦଳ ପାଇଁ ଉଭୟ ଶୁଭ ଏବଂ ଅଶୁଭ ଭଳି ସଂକେତ ଆଣିଛି। ଆଉ ଏବେ ଦଳ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ଫୋକସ୍ କରୁଛି। ଆଉ ନବୀନ ବାବୁ ଏବେ ବିରୋଧୀ ଦଳ ନେତା ଭାବେ ନିଜକୁ ଗଢ଼ି ତୋଳିବା ସହ ସରକାରଙ୍କ ପ୍ରତିଟି ପଦକ୍ଷେପକୁ ତୀକ୍ଷ୍ଣ ନଜର ରଖିଛନ୍ତି। ସେଥିପାଇଁ ତ କିଛି କଣ ଟିକେ ହେଲେ ଟ୍ୱିଟ୍ କରିବାକୁ ଭୁଲୁନାହାନ୍ତି। କିନ୍ତୁ ବିଜେଡି ସମ୍ମୁଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଦଳ ଛାଡୁଥିବା ବଡ଼ ବଡ଼ ନେତାଙ୍କୁ ଅଟକାଇବା। ଜଣଙ୍କ ପରେ ଜଣେ ହେଭିୱେଟ୍ ନେତା ବିଜେପିକୁ ମୁହାଉଥିବାରୁ ଦଳର ସଂଗଠନ ଦଳ ସ୍ତରରେ ଦୁର୍ବଳ ହେବାର ଆଶଙ୍କା ରହୁଛି। ଏପରି ସ୍ଥିତିରେ ନୂଆ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଲେ ବିଜେଡି ପାଇଁ ପ୍ରତ୍ୟାଖ୍ୟାନ କରିବା କଷ୍ଟକର ହୋଇପଡ଼ିବ। ବର୍ତ୍ତମାନ ରାଜନୈତିକ ପରିବେଶରେ ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଯେଉଁ ଶ୍ରଦ୍ଧା ଓ ବିଶ୍ୱାସ ରହିଛି, ତାହା କଣ ପୁଣି ଥରେ ଭୋଟରେ ପରିଣତ ହୋଇପାରିବ? ବିନା ପାଣ୍ଡିଆନରେ ବିଜେଡିର ସଂଗଠନ ଏବେ ଏକ ପ୍ରକାର ମୁଣ୍ଡହୀନ ଅବସ୍ଥାରେ ଅଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନେତାମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଓ କ୍ଷମତା ହରାଇବାର ହତାଶା କର୍ମୀମାନଙ୍କୁ ଦଳରୁ ଦୂରେଇ ନେଉଛି। ଆଉ ବିଜେଡିକୁ ଯଦି ଆଜିର ସମୟରେ ନିର୍ବାଚନ ଲଢ଼ିବାକୁ ପଡ଼େ ବା ସେମାନଙ୍କୁ ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ଉତ୍ତରାଧିକାରୀ କିଏ, ସେଇ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଜନତାକୁ ଆଗ ଦେବାକୁ ପଡ଼ିବ। ଅନ୍ୟଥା ଜନତାଙ୍କ ମୋହଭଙ୍ଗ ହେବା ନିଶ୍ଚିତ, ଯେମିତି 2024 ନିର୍ବାଚନରେ ହୋଇଥିଲା। କାରଣ ଆଗାମୀ ନିର୍ବାଚନ ଯେ ପଞ୍ଚାୟତ ନିର୍ବାଚନ ଆସୁଛି, ଯଦି ମଇଦାନକୁ ଓହ୍ଲାନ୍ତି ବିଜେଡି ସରକାର, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ରେଡି କରିବା ଆବଶ୍ୟକ। କାରଣ ଜନତା ରେଡି ହେଇକି ଅଛନ୍ତି ଏ ପ୍ରଶ୍ନ କରିବାକୁ।
ଆଉ ବାକି ରହିଲା ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳ। କଂଗ୍ରେସ ଏକ ବିଚିତ୍ର ସ୍ଥିତିରେ ଗତି କରୁଛି। ଗୋଟିଏ ପଟେ ବିଜେପି ଆଉ ବିଜେଡି ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଏ କଂଗ୍ରେସ ନିଜର ହଜି ଯାଇଥିବା ଭିତ୍ତିଭୂମିକୁ ଖୋଜିବାକୁ ଚେଷ୍ଟା କରୁଛି। ଆଉ ଅନେକ ସମୟରେ କଂଗ୍ରେସକୁ କେବଳ ଏକ ଭୋଟ କାଟୁଆ ଦଳ ଭାବେ ଦେଖାଯାଏ, କିନ୍ତୁ ଏବେ ସ୍ଥିତି ଧୀରେ ଧୀରେ ବଦଳୁଛି। ଯେଉଁ ଭୋଟରମାନେ ବିଜେପିର ପ୍ରଶାସନରେ ସନ୍ତୁଷ୍ଟ ନାହାନ୍ତି ଏବଂ ବିଜେଡିର ପୁରୁଣା ଶାସନକୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ଏକ ତୃତୀୟ ବିକଳ୍ପ ବା ଥାର୍ଡ ଅପସନ ଭାବେ ଉଭା ହେବାର ସମ୍ଭାବନା ହେଉଛି। ବିଶେଷ କରି ଓଡ଼ିଶାର ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁ ଭୋଟରଙ୍କ ମଧ୍ୟରେ କଂଗ୍ରେସ ନିଜର ପତିଆରା ବଢ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛି। ଆଗରୁ ମଧ୍ୟ ସେଇ ସମାନ ଢଙ୍ଗରେ ଚାଲିଥିଲା, ଏବେ ମଧ୍ୟ ସମାନ ଢଙ୍ଗ। କିନ୍ତୁ କଂଗ୍ରେସର ସବୁଠୁ ବଡ଼ ଦୁର୍ବଳତା ହେଉଛି କ'ଣ ଜାଣିଛନ୍ତି? ବଡ଼ ଦୁର୍ବଳତା ହେଉଛି ଏଇ ଦଳୀୟ ଅନ୍ତଃକନ୍ଦଳ। ନିଜ ନିଜ ଦଳ ଭିତରେ, ନେତା ନେତାଙ୍କ ଭିତରେ କନ୍ଦଳ ସୃଷ୍ଟି ହେବା, ଆଉ ନେତାମାନେ ଜନସାଧାରଣଙ୍କ ସମସ୍ୟା ଉଠାଇବା ପରିବର୍ତ୍ତେ ନିଜ ଭିତରେ କ୍ଷମତା ପାଇଁ ଲଢ଼େଇ କରୁଛନ୍ତି। ଯଦି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ବିଶେଷ ଧ୍ୟାନ ଦିଅନ୍ତି, ତାହେଲେ ଏଇ ତୃଣମୂଳ ସ୍ତରରେ କର୍ମୀଙ୍କୁ ସକ୍ରିୟ କରନ୍ତି, ତେବେ କଂଗ୍ରେସ ଆସନ୍ତା ଦିନରେ ଯେଉଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବାରେ ବା କରିପାରନ୍ତି। ଆଉ ଆଜିର ସମୟରେ ଯଦି ଭୋଟ ହୁଏ, ତାହେଲେ କଂଗ୍ରେସ ହୁଏତ ସରକାର ଗଢ଼ି ନପାରେ, କିନ୍ତୁ ଏହା କାହାର ସରକାର ଭାଙ୍ଗିବ ବା ଗଢ଼ିବ, ସେଇ ଶକ୍ତି ନିଶ୍ଚୟ ହାସଲ କରିପାରିବ। କାହିଁକି ନା ଷ୍ଟାର୍ଟିଂରୁ ମୁଁ କହିଛି, କଂଗ୍ରେସ ହେଉଛି କାଟିବା ସରକାର, ମାନେ ଭୋଟ କଟା ସରକାର। ସେ କେବଳ ଭୋଟ କାଟନ୍ତି, ଜିତି ପାରନ୍ତିନି। ତେବେ ଏଇ ସମସ୍ତ ବିଶ୍ଳେଷଣରୁ ଫଳାଫଳ କ'ଣ ବାହାରୁଛି? ଯଦି ଆଜି ନିର୍ବାଚନ ହୁଏ, ତେବେ ଲଢ଼େଇ ଖୁବ୍ କଡ଼ାକଡ଼ି ହେବ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ରାଜନୈତିକ ମଇଦାନରେ ଏବେ ମହିଳା ଭୋଟରମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ବିଜେପି ପାଖରେ କ୍ଷମତା ଏବଂ କେନ୍ଦ୍ରୀୟ ସମ୍ବଳ ଅଛି, କିନ୍ତୁ ବିଜେଡି ପାଖରେ 24 ବର୍ଷର ଶାସନ ଅନୁଭବ ଏବଂ ଏକ ବଡ଼ ଭୋଟ ବ୍ୟାଙ୍କ ଅଛି। ତେବେ ଓଡ଼ିଶାର ଜନତା ଏବେ ପୂର୍ବ ଅପେକ୍ଷା ବହୁତ ଅଧିକ ସଚେତନ, ଚତୁର ହୋଇସାରିଛନ୍ତି। ସେମାନେ ଆଉ କୌଣସି ଦଳ ବା ବ୍ୟକ୍ତି ବିଶେଷଙ୍କ ଉପରେ ଅନ୍ଧ ଭଳି ଦୌଡ଼ୁନାହାନ୍ତି ବା ବିଶ୍ୱାସ କରୁନାହାନ୍ତି କି ଆଉ ପଇସା ଦେଇଦେଲେ 500 ଟଙ୍କିଆ ଭୋଟ ମିଳିବନି। ଆଗାମୀ ଦିନରେ ଯିଏ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେବ ଆଉ ଜନତାଙ୍କ ଭାବନାକୁ ବୁଝିପାରିବ, ସେଇ ଦଳ ହିଁ ସିଂହାସନ ଦଖଲ କରିବ। ଆପଣଙ୍କ ମତରେ ଓଡ଼ିଶାର ସେବା କରିବା ପାଇଁ ଏଇ ତିନି ଦଳ ମଧ୍ୟରୁ କିଏ ଯୋଗ୍ୟ? କିଏ ହେବା ଉଚିତ ଆମ ରାଜ୍ୟର ପରବର୍ତ୍ତୀ ମାର୍ଗଦର୍ଶକ? ଆଉ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ଧନ୍ୟବାଦ।